ସାବାସ ଥାନାଧିକାରୀ ଦିଲୀପ ସାହୁ, ପ୍ରଶଂସା କଲେ କୁଜଙ୍ଗରେ। ଏମିତି ଏକ ପ୍ରକାର ପ୍ରଶଂସାର ପାତ୍ର ହେଉଛନ୍ତି କୁଜଙ୍ଗ ଥାନାଧିକାରୀ ଦିଲୀପ ସାହୁ। ସୂଚନା ମୁତାବକ, ସାରା ଦେଶରେ କରୋନାର ମହାମାରୀ ଖେଳୁଥିବା ବେଳେ ଲକଡାଉନ ଘୋଷଣା କରିଥିଲେ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ଦେଶର ଶକ୍ତିଶାଳୀ ପ୍ରଧାନମନ୍ତ୍ରୀ। ତେବେ ସାରା ଗ୍ରାମାଞ୍ଚଳ, ସହର ଏ ପ୍ରକାର ନୁହେଁ ନଥିବାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲେ ମଧ୍ୟ ସମସ୍ତ ସରକାରୀ ଓ ପୋଲିସ ବନ୍ଧୁମାନଙ୍କ ପାଇଁ ଆଜି ବଡ଼ ବିପଦ ପାର ହେଇଛି। ତେବେ ଆମ ପାଇଁ ଲକବନ୍ଦୀ କରି ଆମର ପ୍ରଧାନମନ୍ତ୍ରୀ ପ୍ରିୟପାତ୍ର ହୋଇପାରିଛନ୍ତି। ସେହିଭଳି ଜଗତସିଂହପୁର ଜିଲ୍ଲାର ମୁଖ୍ୟ ଆକର୍ଷଣ କୁଜଙ୍ଗ ଐତିହାସିକ ବ୍ଲକ ଭାବେ ପରିଚିତ ସେ କୁଜଙ୍ଗ ବ୍ଲକ ଥାନାଧିକାରୀ ନିଜର ସଠିକ୍ କାର୍ଯ୍ୟ ଓ ଦାୟିତ୍ୱ ଲିଭାଇଥିବାରୁ ସମସ୍ତେ ହୁରି ହୁରି ପ୍ରଶଂସା କରିବା ସହିତ ବର୍ତ୍ତମାନ କିଛି ଅମାନିଆଙ୍କ ପାଇଁ କିଛି ଶିକ୍ଷା ଦେଇଛନ୍ତି। ନିଜର ପରିବାରକୁ ଭୁଲି ନିଜେ ଜାଗ୍ରତ ରହି ନିଜର ଷ୍ଟାଫମାନଙ୍କୁ ମଧ୍ୟ କାମରେ ନିୟୋଜିତ କରିଛନ୍ତି। ତେବେ ଏତେ କରିବା ପରେ ମଧ୍ୟ ଆଜି ଟିକେ କୋହଳ ହେବାରୁ ଅମାନିଆମାନେ ପୁଣି ଥରେ ଅମାନିଆ ହୋଇଯାଇଥିଲେ। ତେବେ ଏସବୁ କାରଣ ଯୋଗୁଁ ପୁଣି ଥରେ ନିଜକୁ ପ୍ରସ୍ତୁତ କରିବାକୁ ପଡ଼ିଥିଲା। ନିଜେ ଅକ୍ଳାନ୍ତ ପରିଶ୍ରମ କରି ଡାକବାଜି ଯନ୍ତ୍ର ଦ୍ୱାରା ସମସ୍ତଙ୍କୁ ସାମାଜିକ ଦୂରତା କିପରି ଭାବେ ପାଳନ କରି ସରକାରଙ୍କୁ ସମ୍ମାନ ଜଣାଇବାକୁ ଅନୁରୋଧ କରିବା ସହିତ ଆଗାମୀ ଦିନ ପାଇଁ ସଜାଗ ହେବା ସହିତ ବଜାରକୁ ଗାଡ଼ି ଚଳାଚଳ ବନ୍ଦ କରିବା ଲାଗି ନିବେଦନ କରିଥିଲେ। ପାରାଦୀପରୁ ସୁନାକର ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।